ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ପୋଷାକରେ ଆସିବ ଶାଳୀନତା, ଆଜିଠୁ କରାଯିବ ସଚେତନ। ପ୍ରାପ୍ତ ବୟସ୍କଙ୍କୁ ଚିରା ଫଟା ଜିନ୍ସ ଓ ହାଫ୍ ପ୍ୟାଣ୍ଟ ମନା। ଜାନୁଆରୀ 1ରୁ ଲାଗୁ ହେବ ନିୟମ। ସିଂହଦ୍ୱାରରେ ଜଗିବେ ଜେଟିପି ଓ ପ୍ରତିହାରୀ ସେବକ। ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି। 17ଟି ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ପାର। ଆର୍ଦ୍ରତା ଯୋଗୁଁ ଭୁବନେଶ୍ୱରରେ 40 ଡିଗ୍ରୀ ପରି ଅନୁଭବ। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ଏସିଆନ୍ ଗେମ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଆଜି ଭେଟିବେ ପ୍ରଧାନମନ୍ତ୍ରୀ। ଅପରାହ୍ନ 4ଟା 30 ମିନିଟ୍ରେ ଦିଲ୍ଲୀ ମେଜର ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମରେ କାର୍ଯ୍ୟକ୍ରମ। ଚଳିତ ବର୍ଷ ଏସିଆଡ୍ରେ ଐତିହାସିକ ପ୍ରଦର୍ଶନ କରିଛି ଭାରତ। ଏବଂ କ୍ରିକେଟ ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଧର୍ମଶାଳାରେ ଇଂଲଣ୍ଡକୁ ଭେଟିବ ବାଂଲାଦେଶ। ଦ୍ୱିତୀୟ ମୁକାବିଲାରେ ପାକିସ୍ତାନ ଶ୍ରୀଲଙ୍କା ଲଢ଼େଇ।